ଦର୍ଶକ ବନ୍ଧୁ, ବିବାହ ମଣିଷ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ। ଜୀବନର ସ୍ମୃତିରେ ଏକ ଅଭୁଲା ଇତିହାସ। ଜୀବନସାଥୀ ବାଛିବା ବେଳେ ପ୍ରତ୍ୟେକ ପୁରୁଷ ହୁଅନ୍ତୁ ବା ମହିଳା ବେଶ୍ ସତର୍କତାର ସହ ପଦକ୍ଷେପ ନେଇଥାନ୍ତି। ଏମିତିରେ ଅନେକ ଲୋକଙ୍କ ମନରେ ଏ ଉତ୍ସାହ ରହିଥାଏ ଯେ ସେମାନେ ପସନ୍ଦ କରୁଥିବା ନାୟିକା କାହାକୁ ବିବାହ କରିଛନ୍ତି। ବଲିଉଡର ଅଧିକାଂଶ ନାୟିକାଙ୍କ ପସନ୍ଦ ହେଉଛନ୍ତି ବ୍ୟବସାୟୀ। ଆଜି ଆମେ ଆପଣଙ୍କୁ ଏମିତି କିଛି ବଲିଉଡର ଚର୍ଚ୍ଚିତ ନାୟିକାଙ୍କ ବିବାହ ବିଷୟରେ କହିବୁ। 90 ଦଶକର ବହୁ ଚର୍ଚ୍ଚିତ ନାୟିକା ଜୁହି ଚାୱଲା ଜଣେ ଇଂଲଣ୍ଡର ବ୍ୟବସାୟୀଙ୍କୁ ବିବାହ କରିଛନ୍ତି। ମେହତା ଗ୍ରୁପର ମାଲିକ ଜୟ ମେହତାଙ୍କୁ ଜୁହି ବିବାହ କରିଛନ୍ତି। ସେହିପରି ବଲିଉଡ ନାୟିକା ଆସିନ୍, ଗଜନୀ, ରେଡି, ଖିଲାଡ଼ି 786 ଭଳି ସୁପରହିଟ୍ ସିନେମା ଦେଇଥିବା ଆସିନ୍ ମଧ୍ୟ ଜଣେ ଭାରତୀୟ ବ୍ୟବସାୟୀଙ୍କୁ ବିବାହ କରିଛନ୍ତି। ମାଇକ୍ରୋମ୍ୟାକ୍ସ କମ୍ପାନୀର ସହ ପ୍ରତିଷ୍ଠାତା ରାହୁଲ ଶର୍ମାଙ୍କୁ ସେ ବିବାହ କରିଛନ୍ତି। ଚର୍ଚ୍ଚିତ ନାୟିକା ଶିଳ୍ପା ସେଠୀ ନିଜ କ୍ୟାରିୟରରେ ବଲିଉଡରେ ତାଙ୍କ ପ୍ରେମ ଯୁଗଳବନ୍ଦୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ସେ ମୁମ୍ବାଇର ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କୁ ବିବାହ କରିଛନ୍ତି। ବଲିଉଡ ସୁପରଷ୍ଟାର ଅନିଲ କପୁରଙ୍କ ଝିଅ ସୋନମ କପୁର, ସେ ଇଂଲଣ୍ଡର ବ୍ୟବସାୟୀ ଆନନ୍ଦ ଆହୁଜାଙ୍କୁ ବିବାହ କରିଛନ୍ତି। ଦେଓଲ ଫ୍ୟାମିଲିର ସୁକନ୍ୟା ଇଶା ଦେଓଲ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ବିବାହ କରିଛନ୍ତି। ପିଲାବେଳର ବନ୍ଧୁ ଭାରତ ତକ୍ତାନୀଙ୍କୁ ବିବାହ କରିଛନ୍ତି ଇଶା। ଭାରତ ଜଣେ ହୀରା ବ୍ୟବସାୟୀ। ସେଲିନା ଜେଟଲି, ଗୋଟେ ସମୟରେ ଏହି ନାୟିକା ଭାରତର ସବୁ ପୁଅଙ୍କ କ୍ରସ୍ ଥିଲେ। ସେ ଇଂଲଣ୍ଡର ହୋଟେଲ ଚେନ୍ ମାଲିକ ପିଟର ହଙ୍କଙ୍କୁ ବିବାହ କରିଛନ୍ତି। ବଲିଉଡ ନାୟିକା ଟିନା ମୁନିମଙ୍କ ବିବାହକୁ ନେଇ ସେତେବେଳେ ବହୁ ଚର୍ଚ୍ଚା ହୋଇଥିଲା। ସଞ୍ଜୟ ଦତ୍ତଙ୍କ ପ୍ରେମିକା ଟିନା ପ୍ରେମ ବିଚ୍ଛେଦ ପରେ ଭାରତର କୋଟିପତି ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କୁ ବିବାହ କରିଥିଲେ। ଏହି ବିବାହକୁ ନେଇ ସେବେ ବହୁ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଫେମସ୍ ବଲିଉଡ ଅଭିନେତ୍ରୀ ଅମ୍ରିତା ଅରୋରା ତାଙ୍କ ପିଲାବେଳର ବନ୍ଧୁ ସକିଲ ଲତାଙ୍କୁ ବିବାହ କରିଛନ୍ତି। ଏକ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ରେଡଷ୍ଟୋନ୍ ଗ୍ରୁପର ମାଲିକ ହେଉଛନ୍ତି ସକିଲ। Bureau report, Odisha reporter.